ଚକ ଆମେ ପ୍ରଥମତଃ ବାହାରକୁ କାଢ଼ିଥିଲୁ ଆଉ ନାହାକା ଅଖ ବି ପ୍ରସ୍ତୁତ ଥିଲା, ଇଏ ନାହାକା ଚକ। ତାପରେ ଆମେ ପାଣିଆ ସେବକ ଆସି ପାଣି ପକାଇଲେ ଏବଂ ଜୋକିଆ କମାର ସେବକମାନେ ବାଡ଼େଇଲେ। ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆଜ୍ଞାମାଳ ଆମର ଖଳାରେ ବିଜେଇ ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ଆମ ମନରେ ବହୁତ ଖୁସିର ମାହୋଲ ଆଜି।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଭଉଁରୀ। ଏ ଭଉଁରୀ ଦିନ ଯୋଡ଼ା ଯାକେ ଚକ ଡେରା ଆପଣ ସମସ୍ତେ ଜାଣିଛନ୍ତି, ଦୁନିଆ ସାରା ଜାଣନ୍ତି। ତେଣୁ ସେ ଚକ ଡେରା ପାଇଁ ଆମେ ଚକ ଆଗୁଆ ସାରିଥିଲୁ, ଅଖ ମଧ୍ୟ ସାରିକି ଥୋଇଛୁ। ବର୍ତ୍ତମାନ ଚକ ଅଖ ସରିଗଲା, ଚକ ଅଖ ଲାଗି ହେଇଗଲା ଆମର। ଆଜି ବର୍ତ୍ତମାନ ମେଘ ଯେଉଁ ପ୍ରକାର ସକାଳୁ ହେଲା, 5ରୁ ହେଇଗଲା ମେଘ। ମୁଁ ଭାବୁଥିଲି ଆଜି ବହୁତ ଅସୁବିଧା ହେବ, ଆଉ ଲୋକ ଥରି କରିକିରି ବର୍ଷାରେ ଓଦା ହେଇକି ଭିଜିକିରି କାମ କରିବେ। ମହାପ୍ରଭୁ ଏମିତି ଶୁଖିଲା ପାଗ କରିଦେଲେ, ଯାହାଫଳରେ କି ଶାନ୍ତି ଶୃଙ୍ଖଳାରେ ଆଜି ସମ୍ପୂର୍ଣ୍ଣ ହେଇଛି କାମ।
ହେଉଛି ରଜନୀକାନ୍ତ ସାହୁ। ଆଜି ମୁଁ ଠାକୁରଙ୍କର ଗୋଟେ ସଂଯୋଗ ଦିନ, ଠାକୁରଙ୍କର ଆଜି ରଥ ଯୋଗା ହେବ। 2 ବର୍ଷ ହେଲାଣି ହେଇନଥିଲା କରୋନା ଭାଇରସ୍ ପାଇଁ। ଏତେ ଲୋକ ସମାରୋହ ମୁଁ ଦେଖିନଥିଲି। ମୁଁ ରଥଯାତ୍ରା ବି ବିଲକୁଲ ଦେଖିନି। ମୋର ଆଶା ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଆଶା ହିଁ ପୂରଣ କରିବେ। ତେଣୁକରି ଠାକୁରଙ୍କୁ ମୋର କୋଟି କୋଟି ପ୍ରାର୍ଥନା, ମୋର ନିବେଦନ ଅଛି, ମୋର ଆଶା ହିଁ ନିହାତି ସେ ପୂରଣ କରିବେ। ମୁଁ ପୁନର୍ବାର ମୋ ପରିବାରକୁ ସଜାଡ଼ି ଦେବେ। ମୋ ପରିବାରକୁ ଧରିକି ମୁଁ ଏଠିକି ପୁନର୍ବାର ଆସିବି। ଆଜ୍ଞା, ମୁଁ ରଥଯାତ୍ରା ପାଇଁ ପୁଣି ପୁନର୍ବାର ଆସିବି। ରଥଯାତ୍ରା ଭଲ ଭଲ ଭାବରେ ଚାଲିବ।
ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଗଲା। ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ, ପ୍ରଭୁଙ୍କର ସବୁତକ ଚକ ସମ୍ପନ୍ନ ହେବ, ଦଣ୍ଡା ସମ୍ପନ୍ନ ହେବ, ଏଭଳି ରଥ କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଆମେ
ଯେ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ରତା ରହିଛି ଦୀର୍ଘ 2 ବର୍ଷ ପରେ।
ହଁ, ସ୍ୱତନ୍ତ୍ରତା କ'ଣ? ଆମେ ଦୀର୍ଘ 2 ବର୍ଷ ଧରି ଯେମିତି ପ୍ରଭୁଙ୍କ କୋଭିଡ଼ କଟକଣା ମଧ୍ୟରେ କାମ କରୁଛୁ, ଚଳିତ ବର୍ଷ ମଧ୍ୟ ସେ କଟକଣା ଆଉ ନାହିଁ। କିନ୍ତୁ ଆମକୁ ଯେମିତି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ସେଇଭଳି ଭାବରେ କାମ କରୁଛୁ ଏବଂ ଆଶା କରୁଛୁ ପ୍ରଭୁଙ୍କର ରଥ ଖୁବ୍ ଶୀଘ୍ର ନିର୍ମାଣ ସରିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ପରମ୍ପରା ଯେଉଁ କାର୍ଯ୍ୟଟା ରହେ ଯେ କି ଚକ ଅଖ ଅନୁକୂଳ କରାଯାଏ, ଆଜି ଚକ ଅଖ ଅନୁକୂଳ କରାଗଲା। ଆଜି ଭଉଁରୀରେ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିକିରି ଆଜି ରଥ ଜାଣିଛ ଠିଆ ହେଲା। ଆଜି ଯିଏ ଦେଖିବ ରଥ ଠିଆ ହେଇଗଲା। ତାପରେ ରଥର ଯାହା ଯାହା ବାକି ଅଛି ତା ଆସ୍ତେ ଆସ୍ତେ କାମ ଆରମ୍ଭ ହେବ। ତାପରେ ରଥ ଚାଲିବ।
କାମ ଦ୍ରୁତଗତିରେ ଆହୁରି ଆଗେଇବ ନା କ'ଣ?
ନାଇଁ, ରଥ ଯେଉଁ ଠିଆ ହେଇଗଲାଣି, ତାହେଲେ କାମ ବି ଅତି ଶୀଘ୍ର ଚାଲିବ। ଆଉ ଲୋକଙ୍କର ମନୋଭାବ ବି କେମିତି ଜଲ୍ଦି ସେମିତି ରଥ ହେବ, ତାହା ବି ମନୋଭାବ ଆସିଯିବ।